ବୁଦ୍ଧିଷ୍ଟି ଟାଏକୋଣ୍ଡା ଏକାଡେମୀ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ପୁରୀ ଜିଲ୍ଲାରେ ବହୁ ପୁରାତନ କ୍ରୀଡ଼ା ତାଲିକାରେ ଟାଏକୋଣ୍ଡା କ୍ରୀଡ଼ା ଆଜି ଏକ ସୁନାମ ଅର୍ଜନ କରିବା ସହ ସବୁ କ୍ଷେତ୍ରରେ ସଫଳ ହାସଲ କରିଛି। ଆଜି 5/5/2023 ତାରିଖ ଶୁକ୍ରବାର ଦିନ ପବିତ୍ର ବୁଦ୍ଧ ପୂର୍ଣ୍ଣିମାରେ ବୁଦ୍ଧିଷ୍ଟି ଟାଏକୋଣ୍ଡା ଏକାଡେମୀ ପକ୍ଷରୁ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକଙ୍କ ତତ୍ତ୍ୱାବଧାନରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସର୍ବପ୍ରଥମେ ସକାଳ ପ୍ରାୟ 7ଟା ସମୟରେ ପୁରୀ ଘୋଡ଼ା ବଜାର ଷ୍ଟେସନ ରୋଡ ସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରୁ ଟାଏକୋଣ୍ଡା କ୍ରୀଡ଼ା ପ୍ରତିଷ୍ଠା ନିଷ୍ଠାପର ହେବା ସହ କ୍ରୀଡ଼ା ଜଗତର ସୁନାମ ଅର୍ଜନ କରିବାର ଏକ ବାର୍ତ୍ତା ନେଇ ଏକ ପଦଯାତ୍ରା ଟାଏକୋଣ୍ଡା ଟ୍ରେନିଂ ହଲ୍ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା। ଏହାପରେ ସନ୍ଧ୍ୟା ସମୟରେ ବାର୍ଷିକ ଉତ୍ସବର ଦ୍ୱିତୀୟ ସ୍ତର ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ମାନ୍ୟବର ପୁରୀର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହେବା ସହ ଉତ୍ସବରେ ରାଜ୍ୟ ଆଥଲେଟିକ୍ ସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରବିଶଙ୍କର ପ୍ରତିହାରୀ, ପୁରୀ ବକ୍ସିଂ ଏକାଡେମୀର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ରାଜ୍ୟ ଟାଇକୋଣ୍ଡା ସଂଘର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ, ରାଜ୍ୟ ଟାଇକୋଣ୍ଡା ସଂଘ କୋଷାଧ୍ୟକ୍ଷ ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ, ପୁରୀ ଜିଲ୍ଲା ଟାଇକୋଣ୍ଡା ସଂଘର ସଭାପତି ଶ୍ରୀ ଧବଳେଶ୍ୱର ମହାପାତ୍ର ଓ କ୍ରୀଡ଼ାପ୍ରେମୀ ସନ୍ତୋଷ ଚନ୍ଦୁକା ତଥା ଭାରତୀ ନାୟକ ସମ୍ମାନ ଅତିଥି ରୂପେ ଆମନ୍ତ୍ରିତ ହୋଇଥିଲେ। ଏହି ଉତ୍ସବରେ ସର୍ବପ୍ରଥମେ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ, ଜିଲ୍ଲାର ସମସ୍ତ ଟାଇକୋଣ୍ଡା ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ, ଜିଲ୍ଲାର ଜାତୀୟ ରେଫରି, ପୁରୀ ଜିଲ୍ଲାର ଟାଇକୋଣ୍ଡା କ୍ରୀଡ଼ାରେ ଜାତୀୟ ସ୍ତରରେ ପଦକ ବିଜେତା ଓ ବହୁ ମାନ୍ୟଗଣ୍ୟ ଓ କ୍ରୀଡ଼ାପ୍ରେମୀମାନଙ୍କୁ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକଙ୍କ ଦ୍ୱାରା ସମ୍ମାନ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ମାନ୍ୟବର ବିଧାୟକ ଏହି କ୍ରୀଡ଼ାକୁ ଆହୁରି ପ୍ରସାର ଓ ବିକାଶ କରିବା ପାଇଁ ତା ମାର୍ଗରେ ସହାୟତା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
For protecting us from enemy, ସେମାନଙ୍କୁ ଗୋଟେ ସମ୍ମାନ ଜଣାଇବା ଏଇ ପେଶକଶ ମାଧ୍ୟମରେ, ଏଇ ପରଫର୍ମାନ୍ସ ମାଧ୍ୟମରେ। ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟେ ଜୋରଦାର ତାଳି ଦିଅନ୍ତୁ for all those dignitaries, all those martyr soldiers, ଯେଉଁମାନଙ୍କ ସକାଶେ ଆମେମାନେ ସ୍ୱାଧୀନ ଭାରତରେ ସ୍ୱାଧୀନ ପବନ, ସ୍ୱାଧୀନ ଆକାଶ ତଳେ ବସି ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛୁ, ନିଜର ନୀତିଦିନର ଜୀବନଯାପନ କରୁଛୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଷ୍ଟେପ୍ ଅପ୍ ଡ୍ୟାନ୍ସ ଷ୍ଟୁଡିଓର ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ସମସ୍ତେ ଏଇ ମଞ୍ଚ ଉପରେ ରହିବେ। ସେମାନେ ଆପଣମାନଙ୍କୁ ସେଇ ଦେଶ ମାଟିର କଥା ନିଜର ନୃତ୍ୟ ମାଧ୍ୟମରେ ପରିବେଷଣ କରିକି ଦେଖେଇବେ। ମୁଁ ଆଶା କରୁଛି ନିହାତି ଭାବରେ।
ପିଲାମାନଙ୍କର ପ୍ରତିଯୋଗିତାକୁ ମୁଁ ତାଙ୍କୁ ଫେଲିସିଟେଟ୍ କରାଉଛି ଆଉ ପିଲାମାନଙ୍କୁ ଉତ୍ସାହ କରିବା ପାଇଁ ଏଇ ଟାଇପ୍ର କିଛି କିଛି ସବୁ ଛୋଟ ମୋଟ ସବୁ ଫଙ୍କସନ୍ ମୁଁ ଆରେଞ୍ଜ କରିକି ପିଲାମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ, ତାଙ୍କମାନଙ୍କର ଯାହା ସବୁ ଅକ୍ଳାନ୍ତ ପରିଶ୍ରମ ଆଉ ତାଙ୍କର ଯେଉଁ ନିଷ୍ଠାପର, ଯେଉଁ ଯାହା ବି ସେ ଖେଳ ପ୍ରତି, କ୍ରୀଡ଼ା ପ୍ରତି ତାଙ୍କର ରଖିଛନ୍ତି, ତାଙ୍କୁ ଏଇ ମାଧ୍ୟମରେ ହିଁ ମୁଁ ତାଙ୍କୁ ସନ୍ତୁଷ୍ଟ କରାଉଛି। ତ ଆଜି ଆକ୍ଚୁଆଲି ବୁଦ୍ଧ ପୂର୍ଣ୍ଣିମା, ଆମ ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀର ଗୋଟେ ବହୁତ ବଡ଼ ଆନୁଆଲ୍ ଫଙ୍କସନ୍ ମୁଁ ଏଇଟା ଫାର୍ଷ୍ଟ ଇୟର୍ ଷ୍ଟାର୍ଟ କରିଥିଲି। ଆଉ ଯେଉଁଟାକି ଆଜି ସକାଳ 6ଟାରୁ ବୁଦ୍ଧ ମନ୍ଦିରରୁ ପିଲାମାନେ ଗୋଟେ ପଦଯାତ୍ରା ଆରମ୍ଭ କରିଥିଲେ, ଆମର ଏକାଡେମୀ ପାଖକୁ ଆସିଥିଲେ। ତା ଦେହରେ ସେମାନଙ୍କର ଗୋଟେ କ୍ରୀଡ଼ା ପ୍ରତି ସେମାନଙ୍କର ଗୋଟେ ନିଷ୍ଠାପର ଆଉ ସେ କେମିତି କ୍ରୀଡ଼ା ଜଗତରେ ନିଜର ନାଁ, ନିଜର ପରିବାର ନାଁ ଆଉ ନିଜର ଅନୁଷ୍ଠାନ ନାଁ ଆଉ ନିଜର ରାଜ୍ୟ, ନିଜର ଦେଶର ନାଁ ବି ସେ କେମିତି ପ୍ରସାର କରିବେ ଆଉ ପ୍ରଚାର କରିବେ, ତାହା ସେ ସେଠି ନିଜର ପ୍ରତିଜ୍ଞା କରିଥିଲେ ଆଉ ଏକ ପଦଯାତ୍ରା କରିଥିଲେ, ଯେଉଁଟାକି ଆମେ ସୁସ୍ଥ ରହିବା ଆଉ ସୁରକ୍ଷିତ ରହିବା ଆଉ ସୁରକ୍ଷିତ ମଧ୍ୟ ଦେବା। ଆଉ ୟାକୁ ନେଇକି ଆମର ଗୋଟେ ବାର୍ତ୍ତା ନେଇକି ଆମେ ଯେଉଁ ପଦଯାତ୍ରା କରିଥିଲୁ, ଏହା ଆମ ଅନୁଷ୍ଠାନ ପର୍ଯ୍ୟନ୍ତ ଥିଲା। ଏ ସକାଳ କାର୍ଯ୍ୟକ୍ରମ ପରେ ଆମେ ସନ୍ଧ୍ୟାବେଳେ ଯେଉଁମାନେ ଆମର ସମସ୍ତ କ୍ରୀଡ଼ା ଜଗତରେ ଜାତୀୟ ସ୍ତରରେ ମେଡ଼ାଲିଷ୍ଟ ଥିଲେ, ଜାତୀୟ ସ୍ତରର ରେଫରି ଥିଲେ ଆଉ ବିଭିନ୍ନ ଆମର ପୁରୀ ଏକାଡେମୀ ମାନଙ୍କର ଯେଉଁମାନଙ୍କର ସମସ୍ତ ପୁରୀ ଆସୋସିଏସନ୍ ଭିତରେ ରହିଛି, ସବୁ ବିଭିନ୍ନ କୋଚ୍, ମୁଖ୍ୟ କୋଚ୍ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବି ମଧ୍ୟ ଫେଲିସିଟେଟ୍ କରାଯାଇଥିଲା। ଆଜିର ଏଇ ଯେଉଁ ଫଙ୍କସନ୍ ଥିଲା, ଏଇ ଫଙ୍କସନ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ଆଉ କୋଚ୍ମାନଙ୍କୁ ଏକ ଉତ୍ସାହିତ କରିବାକୁ ଚାହୁଁଥିଲୁ, ଯାହାକି ଆଜି ଆମେ ସଫଳ ହେଲୁ।
ଆଗାମୀ ପିଢ଼ି କିଭଳି ସନ୍ଦେଶ ଦେବେ?
ଆଗାମୀ ପିଢ଼ିକି ମୁଁ ଚାହୁଁଛି ଏଇ ଟାଇପ୍ର କିଛି କିଛି ପିଲାଙ୍କୁ ଉତ୍ସବ ଦ୍ୱାରା ଆମେ ଉତ୍ସାହିତ କରିବାକୁ ଚାହୁଁଛୁ, ଯେଉଁଟାକି ପିଲାମାନେ କ୍ରୀଡ଼ା ପ୍ରତି ତାଙ୍କର ଯାହା ବି କିଛି ନା କିଛି ରହିଯାଇଛି, ସେମାନେ ଭାବୁଛନ୍ତି ଯେ ନାଇଁ, ଆମର ଆ ଦେହରେ କୌଣସି ପ୍ରକାର କିଛି ବେନିଫିଟ୍ ନାହିଁ ଆଉ ଆ ଦେହରେ ଆମକୁ କୌଣସି ପ୍ରକାର ମାନେ କିଛି ବି କୌଣସି ପ୍ରକାର ମାନେ ଲାଭ ହେଉନି, ଇଏ ଯାହା ବି ସବୁ ତକ ସେମାନଙ୍କର ମନରେ କିନ୍ତୁ ରହିଯାଇଛି। ତ ଏ କ୍ରୀଡ଼ା ଜଗତରେ ସେମାନଙ୍କର ପାଇଁକା ଏଇଟା, ଏଇ ଯେଉଁ ଛୋଟିଆ କାର୍ଯ୍ୟକ୍ରମ ତାଙ୍କ ପାଇଁକା ଗୋଟେ ବହୁତ ବଡ଼ ସାଟିସ୍ଫାକ୍ସନ୍ ତାଙ୍କୁ ଦିଆଯାଉଛି। ତ ୟାକୁ ମୁଁ ଚାହୁଁଛି ପ୍ରତିବର୍ଷ ଆମର ଏଇ ଆନୁଆଲ୍ ଫଙ୍କସନ୍ ମାଧ୍ୟମରେ ଯେଉଁ କ୍ରୀଡ଼ାବିତ୍ ମାନେ ଆମର ଅଛନ୍ତି ତାଙ୍କୁ
ଶଙ୍ଖ ବ୍ଲୋ ରହୁଛି, ଶଙ୍ଖ ବ୍ଲୋ ରହୁଛି।
ଶରଧାବାଲି କ୍ରୀଡ଼ା ଏକାଡେମୀ ଖାଲି ଛୋଟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ସେତିକି ନୁହେଁ, ସେମାନେ ଯେଉଁ ଶୃଙ୍ଖଳିତ ଭାବରେ।